ଚାଷୀଙ୍କ ହିଂସାତ୍ମକ ପରିସ୍ଥିତିକୁ ଦୃଷ୍ଟିରେ ରଖି ଦିଲ୍ଲୀ ଜାତୀୟ ରାଜପଥ 24କୁ 12 ଲେୟାର ବ୍ୟାରିକେଡ୍ ତିଆରି କରି ରାସ୍ତାକୁ ପୂରାପୂରି ସିଲ୍ କରାଯାଇଛି। ଏଥିସହ କଣ୍ଟାଯୁକ୍ତ ତାର ମଧ୍ୟ ବିଛାଯାଇଛି। ନଏଡା ସେକ୍ଟର 62ରୁ ଅକ୍ଷରଧାମ ରାସ୍ତାକୁ ସମ୍ପୂର୍ଣ୍ଣ ବନ୍ଦ କରିଦିଆଯାଇଛି। ଏଥିସହ ଦିଲ୍ଲୀରେ ସୁରକ୍ଷା ବ୍ୟବସ୍ଥା ଅଧିକ କଡ଼ାକଡ଼ି କରାଯାଇଛି। ବିସିସିଆଇ ଅଧ୍ୟକ୍ଷ ତଥା ପୂର୍ବତନ କ୍ରିକେଟର ସୌରଭ ଗାଙ୍ଗୁଲି ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ତାଙ୍କର ଆଞ୍ଜିଓପ୍ଲାଣ୍ଟ ହେବା ପରେ ତାଙ୍କୁ ଏକ ସପ୍ତାହ ସମ୍ପୂର୍ଣ୍ଣ ବିଶ୍ରାମ ନେବାକୁ ନିର୍ଦ୍ଦେଶ ଦିଆଯାଇଛି। ଗାଙ୍ଗୁଲିଙ୍କ ସ୍ୱାସ୍ଥ୍ୟାବସ୍ଥା ଖରାପ ଯୋଗୁଁ ତାଙ୍କୁ କୋଲକାତା ଆପୋଲୋ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଆଜିଠୁ ରାଜ୍ୟସ୍ତରୀୟ ପଲ୍ସ ପୋଲିଓ ଟିକାଦାନ ଆରମ୍ଭ। ଫେବୃଆରୀ 2 ପର୍ଯ୍ୟନ୍ତ ଏହି ଟିକାକରଣ ଚାଲିବ। ଭୁବନେଶ୍ୱର ୟୁନିଟି 4 ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରୁ ଏହା ଆରମ୍ଭ ହୋଇଛି। ରାଜଧାନୀରେ 94,039 ଶିଶୁଙ୍କୁ ପୋଲିଓ ବୁନ୍ଦା ଦିଆଯିବ। ଏନେଇ 250ଟି ବୁଥ୍ କରାଯାଇଛି। ରାଜ୍ୟରେ 19,557ଟି ବୁଥରେ 41,31,763 ଶିଶୁଙ୍କୁ ଟିକା ଦିଆଯିବାର ଲକ୍ଷ୍ୟ ରଖାଯାଇଛି। ପୋଲିଓ ଟିକାକରଣ ଯୋଗୁଁ ରାଜ୍ୟରେ 3 ଦିନ କରୋନା ଟିକାକରଣ କାର୍ଯ୍ୟକ୍ରମ ବନ୍ଦ ରହିବ। ମନ୍ କି ବାତ୍ କାର୍ଯ୍ୟକ୍ରମରେ ଦେଶବାସୀଙ୍କୁ ସମ୍ବୋଧନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସାଧାରଣତନ୍ତ୍ର ଦିବସରେ ଚାଷୀଙ୍କ ହିଂସାତ୍ମକ ଘଟଣାକୁ ନେଇ ମନର କଥା କହିଲେ ମୋଦି।
दिल्ली में 26 जनवरी को तिरंगा का अपमान देख देश बहुत दुखी भी हुआ।
କରୋନା ବିପକ୍ଷରେ ଭାରତର ଲଢ଼େଇ ଉତ୍ସାହଜନକ ରହିଛି। କରୋନା ଟିକା ଭାରତରେ ଉଦାହରଣ ପାଲଟିଛି। ଔଷଧ ଏବଂ ଟିକାକରଣରେ ଭାରତ ଏବେ ଆତ୍ମନିର୍ଭରଶୀଳ। ସେହିପରି ରାଉରକେଲାର ଓଡ଼ିଆ ଛାତ୍ରୀ ଭାଗ୍ୟଶ୍ରୀ ସାହୁ ସଫ୍ଟ ଷ୍ଟୋନରେ ପଟ୍ଟଚିତ୍ର କରୁଥିବାରୁ ମନ୍ କି ବାତ୍ରେ ମୋଦି ପ୍ରଶଂସା କରିଛନ୍ତି।
ओडिशा के राउरकेला की भाग्यश्री साहू को देख लीजिए। वैसे तो वो इंजीनियरिंग की छात्रा है, लेकिन पिछले कुछ महीनों में उन्होंने पट्टचित्र कला को सीखना शुरू किया और उसमें निपुणता हासिल कर ली है। लेकिन क्या आप जानते हैं कि उन्होंने पेंट कहाँ किया? सॉफ्ट स्टोन्स, सॉफ्ट स्टोन्स पर। कॉलेज जाने के रास्ते में भाग्यश्री को ये सॉफ्ट स्टोन मिले। उन्होंने इन्हें एकत्र किया और साफ किया। बाद में उन्होंने रोजाना 2 घंटे इन पत्थरों पर पट्टचित्र स्टाइल में पेंटिंग की। वह इन पत्थरों को पेंट कर उन्हें अपने दोस्तों को गिफ्ट करने लगी। लॉकडाउन के दौरान उन्होंने बोतलों पर भी पेंट करना शुरू कर दिया। अब तो वो इस आर्ट पर वर्कशॉप भी आयोजित करती हैं। कुछ दिन पहले ही सुभाष बाबू की जयंती पर भाग्यश्री ने पत्थर पर ही उन्हें अनोखी श्रद्धांजलि दी। मैं भविष्य के उनके प्रयासों के लिए शुभकामनाएं देता हूं।
ମୋଦି ଭାରତୀୟ କ୍ରିକେଟ ଦଳର ଅଷ୍ଟ୍ରେଲିଆ ବିପକ୍ଷରେ ଐତିହାସିକ ବିଜୟ ହାସଲ କରିଥିବା ନେଇ ମଧ୍ୟ ପ୍ରଶଂସା କରିଛନ୍ତି। ଭାରତୀୟ ଦଳ କଠିନ ପରିଶ୍ରମ ପରେ ଶେଷରେ ଦଳଗତ ଭାବେ ଭଲ ପ୍ରଦର୍ଶନ କରିଥିବା ମୋଦି କହିଛନ୍ତି। କରୋନା କଟକଣା ଭିତରେ ଆସନ୍ତାକାଲିଠୁ ରାଜ୍ୟରେ ଖୋଲିବାକୁ ଯାଉଛି ରାଜ୍ୟର ସବୁ ଅଙ୍ଗନବାଡି କେନ୍ଦ୍ର। ଅଧିକ ପିଲା ଥିବା ଅଙ୍ଗନବାଡି କେନ୍ଦ୍ରରେ ପିଲାମାନେ ଦଳବଦ୍ଧ ହୋଇ ଆସିବେ। ସେହିପରି ସୋମବାରରୁ ଶନିବାର ସାରଣୀ ଅନୁସାରେ ସୁଷମ ଖାଦ୍ୟ ଦିଆଯିବ। ଅବରୋଧ ଅଞ୍ଚଳ ବାହାରେ ଥିବା ସବୁ ଅଙ୍ଗନବାଡି କେନ୍ଦ୍ର ଖୋଲିବ। ମାସରେ 25 ଦିନ ସକାଳ 9ରୁ 11ଟା ପର୍ଯ୍ୟନ୍ତ ଖୋଲିବ ଅଙ୍ଗନବାଡି କେନ୍ଦ୍ର। ଅବରୋଧ ଅଞ୍ଚଳ ଭିତରେ ଥିବା ପିଲା ଓ ଗର୍ଭବତୀ ମହିଳାଙ୍କ ଘରେ ପହଞ୍ଚାଯିବ ରନ୍ଧା ଖାଦ୍ୟ ଓ ଅଣ୍ଡା। ଅଙ୍ଗନବାଡି କେନ୍ଦ୍ର ପରିଚାଳନା ଲାଗି ରାଜ୍ୟ ସରକାରଙ୍କ ପକ୍ଷରୁ ଏସ୍ଓପି ଜାରି କରାଯାଇଛି। ଏନେଇ ମହିଳା ଓ ଶିଶୁ କଲ୍ୟାଣ ବିଭାଗ ପକ୍ଷରୁ ଜିଲ୍ଲାପାଳମାନଙ୍କୁ ଏସ୍ଓପି ସମ୍ବଳିତ ଚିଠି ହୋଇଛି। ଏହାକୁ କଡ଼ାକଡ଼ି ଭାବେ ମାନିବାକୁ ନିର୍ଦ୍ଦେଶ ଦେଇଛନ୍ତି ମହିଳା ଓ ଶିଶୁ କଲ୍ୟାଣ ମନ୍ତ୍ରୀ।